ପ୍ରଧାନମନ୍ତ୍ରୀଫସଲବୀମାଯୋଜନା ଉପରେ ସମସ୍ତ ଚାଷୀଙ୍କ ପାଖରେପହଞ୍ଚାଇବାସହ ପିଆର୍ଆଇ ମେମ୍ବରକୁ ସଚେତନତାକଲେବିଡ଼ିଓ ରୀନାପ୍ରଧାନ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ପ୍ରଧାନମନ୍ତ୍ରୀଫସଲବୀମାଯୋଜନା ଉପରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବରଙ୍କ ସହ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀଫସଲବୀମାଯୋଜନା ମାଧ୍ୟମରେ ଗାଁ ଗାଁରେ ସଚେତନତା କରାଯିବ। ଏହି କାର୍ଯ୍ୟକ୍ରମ 31 ତାରିଖ ପର୍ଯ୍ୟନ୍ତ ରହିଛି। ଏଥିପାଇଁ ସମସ୍ତ ପଞ୍ଚାୟତର ସମସ୍ତ ଗାଁରେ ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ବିଡ଼ିଓ ରୀନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦିନ 12:30 ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇବା ସହ ଚାଷୀଙ୍କ ବୃହତ୍ ରାଷ୍ଟ୍ରକୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ପ୍ରଧାନମନ୍ତ୍ରୀଫସଲବୀମାଯୋଜନାର ପ୍ରିମିୟମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଚାଷୀଙ୍କ ପାଇଁ 2 ହେକ୍ଟର ଜମି ପର୍ଯ୍ୟନ୍ତ ମାତ୍ର 1 ଟଙ୍କା ପ୍ରିମିୟମ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି, ଯାହାଫଳରେ 1 ଟଙ୍କା ପ୍ରିମିୟମରେ ଜଣେ ଚାଷୀ ନିଜର 5 ଏକର ଧାନ ଫସଲ ଜମିକୁ ବୀମାଭୁକ୍ତ କରିବାର ସୁବିଧା ପାଇପାରିବ। କେବଳ ଫସଲ ବୀମା ପାଇଁ ଚାଷୀଙ୍କୁ ତାଙ୍କର ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଦେବାକୁ ପଡ଼ିବ। ବିଶେଷ କରି ଏ ଫସଲ ବୀମା ସୁବିଧା ପ୍ରତ୍ୟେକ ଋଣୀ ଏବଂ ଅଣଋଣୀ ଚାଷୀଙ୍କୁ ମିଳିବ। ଏହି କାର୍ଯ୍ୟକ୍ରମ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ପଦ୍ମପୁର ବ୍ଲକର ସମସ୍ତ ପଞ୍ଚାୟତରେ ପହଞ୍ଚିବା ସହ ଲୋକଙ୍କୁ ସଚେତନତା କରାଇବା ପାଇଁ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପିଆର୍ଆଇ ମେମ୍ବର୍ସ ଉପସ୍ଥିତ ରହିବା ସହ କିପରି ଚାଷୀଙ୍କ ପାଖରେ ଏହି ଫସଲ ବୀମା ଯୋଜନା ପହଞ୍ଚିବ, ଏଥିରେ ଆଲୋଚନା ହୋଇଥିଲା। ତେବେ ବିଡ଼ିଓ ରୀନା ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତଙ୍କ ପାଖରେ ଆମେ ଇନଫର୍ମେସନ୍ ପହଞ୍ଚେଇବା ଆଉ ଏଥିପାଇଁ ସେମାନେ ଇନ୍ସୁରାନ୍ସ କରିବା ଦରକାର। ଯଦି କିଛି ବନ୍ୟା ହେଲା, ବାତ୍ୟା ହେଲା, ନ୍ୟାଚୁରାଲ କାଲାମିଟିସ୍ ହେଲା, ତାହେଲେ ତାଙ୍କର ଫସଲ କେମିତି ସେକ୍ୟୁର ହେଇପାରିବେ ଆଉ ତାଙ୍କର କଷ୍ଟ, ତାଙ୍କର ପରିଶ୍ରମକୁ ସେମାନେ କେମିତି ଇନ୍ସୁରାନ୍ସ ଆକାରରେ ପାଇପାରିବେ ଆଉ ଗଭର୍ଣ୍ଣମେଣ୍ଟର ଯେତେ ବି ଯୋଜନା ଅଛି ସେମାନେ କେମିତି ସାମିଲ ହେଇପାରିବେ, ଗୋଟେ ଟଙ୍କା ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବେ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଆମର ଚାଷୀ ବନ୍ଧୁମାନଙ୍କୁ।